ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପ୍ରକାଶ ପାଇଲା ଏଡିଆର୍ ରିପୋର୍ଟ। ଜାଣନ୍ତୁ ଧନୀ ତାଲିକାରେ କେତେ ନମ୍ବରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜି ଏଡିଆର୍ ରିପୋର୍ଟ ଜାରି ହୋଇଛି। ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କର ଅପରାଧିକ ମାମଲା ଏବଂ ସମ୍ପତ୍ତି ବିଷୟରେ ଏଡିଆର୍ ରିପୋର୍ଟ ଜାରି କରିଛି। ତେବେ ରିପୋର୍ଟ ଅନୁଯାୟୀ ଦେଶର 13 ଜଣ ମୁଖ୍ୟମନ୍ତ୍ରୀଙ୍କ ନାମରେ ଅପରାଧିକ ମାମଲା ରହିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ନାମରେ ସର୍ବାଧିକ ମାମଲା ରହିଛି। କେସିଆରଙ୍କ ନାମରେ ସର୍ବମୋଟ 64 ଅପରାଧିକ ମାମଲା ରହିଥିବା ବେଳେ ତନ୍ମଧ୍ୟରୁ 37ଟି ସଙ୍ଗୀନ ମାମଲା ରହିଛି। ତାପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ନାମରେ 47ଟି ମାମଲା ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନାମରେ 38 ମୋଟ ମାମଲା ରହିଛି। କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନାମ ଏହି ତାଲିକାରେ ଅନ୍ତର୍ଭୁକ୍ତ ନାହିଁ। ସେହିଭଳି ଏଡିଆର୍ ରିପୋର୍ଟ ଅନୁଯାୟୀ 29 ଜଣ ମୁଖ୍ୟମନ୍ତ୍ରୀ କୋଟିପତି ଅଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେଶର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କର ସମ୍ପତ୍ତିର ମୂଲ୍ୟ 510 କୋଟି ଟଙ୍କା ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଦ୍ୱିତୀୟ ସ୍ଥାନରେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁଙ୍କ ନାମ ରହିଥିବା ବେଳେ ତାଙ୍କର ମୋଟ ସମ୍ପତ୍ତି ମୂଲ୍ୟ 263 କୋଟି ଟଙ୍କା ବୋଲି ଜଣାପଡ଼ିଛି। ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ନବୀନଙ୍କ ନିକଟରେ 63 କୋଟି ଟଙ୍କାର ସମ୍ପତ୍ତି ରହିଛି। ଦେଖିବା ପରବର୍ତ୍ତୀ ଖବର। ଗୁମର ଖୋଲିବ ସିବିଆଇ ଏଣ୍ଟ୍ରି, ଜାଲ ସାର୍ଟିଫିକେଟ୍ ଜାଲରେ ଓଡ଼ିଶା। ନକଲି ସାର୍ଟିଫିକେଟ୍ ପେଡ଼ି ଯେତିକି ଖୋଲୁଛି, ସେତିକି ବଢ଼ିବାରେ ଲାଗିଛି ରାଜ୍ୟ ସରକାରଙ୍କ ଅଡ଼ୁଆ। ଡାକ ବିଭାଗ ପକ୍ଷରୁ ସିବିଆଇକୁ ଚିଠି ପରେ ନକଲି ପଛରେ ରହିଥିବା ଅସଲି ନେତାଙ୍କ ଛାତି ଧଡ଼ଧଡ଼। ସେପଟେ ନକଲି ସାର୍ଟିଫିକେଟ୍ର ଭିତରେ ଗୁମର ଖୋଜିବା ପାଇଁ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ବିଜେଡି ନେତାଙ୍କର ଯଦି ସମ୍ପୃକ୍ତି ନଥାନ୍ତା, ତେବେ ଏତେ ବର୍ଷ କେମିତି ଫେକ୍ ସାର୍ଟିଫିକେଟ୍ ଚାଲିଲା, ଆଉ ଜାଣିଲେନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସଭାପତି। ତେବେ ସେହିପରି ଫେକ୍ ସାର୍ଟିଫିକେଟ୍ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଅଭିଯୋଗ କରିଛନ୍ତି, ନକଲି ଶିକ୍ଷକ ନିଯୁକ୍ତି ଦେଇ ସେମାନଙ୍କୁ ନିର୍ବାଚନରେ ବ୍ୟବହାର କରୁଛି ବିଜେଡି। ନକଲି ଶାସନରେ ହେଉଛି ନକଲି ନିଯୁକ୍ତି। କଂଗ୍ରେସ ମଧ୍ୟ ସିବିଆଇ ତଦନ୍ତ ଦାବି କରିଥିବା ବେଳେ ବିଜେଡି କହିଛି ଓଡ଼ିଶା ପୋଲିସ ଦକ୍ଷ। ରାଜ୍ୟରେ ମାଲାମାଲ ନକଲି ଶିକ୍ଷକ। ବାରମ୍ବାର ଚିଠି ଲେଖାଯିବା ପରେ ମଧ୍ୟ ଅଭିଯୋଗ ଆସିଥିବା ନକଲି ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ହେଉନି। ଏନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଭର୍ତ୍ସନା କରିବା ସହ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟଙ୍କ ତାଗିଦ ପରେ ଡିଓ ଓ ବିଓଙ୍କୁ ତଥ୍ୟ ମାଗିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଦେଖିବା ପରବର୍ତ୍ତୀ ଖବର। କେଉଁ ମୁଖ୍ୟମନ୍ତ୍ରୀ କେତେ ପାଠୁଆ? କେଉଁ ମୁଖ୍ୟମନ୍ତ୍ରୀ କେତେ ପାଠୁଆ ଜାଣି ରଖନ୍ତୁ। ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇଲା ତଥ୍ୟ। ଜାଣନ୍ତୁ ନବୀନଙ୍କ ଶିକ୍ଷାଗତ ଯୋଗ୍ୟତା କେତେ। ତେବେ କେଉଁ ମୁଖ୍ୟମନ୍ତ୍ରୀ କେତେ ପାଠୁଆ, ଏଡିଆର୍ ରିପୋର୍ଟରେ ସାମ୍ନାକୁ ଆସିଲା ଦେଶର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ସବିଶେଷ ତଥ୍ୟ। ଏହି ରିପୋର୍ଟ ଅନୁସାରେ ସବୁଠାରୁ କମ୍ ଶିକ୍ଷାଗତ ଯୋଗ୍ୟତା ରହିଛି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କର, ଯିଏକି ମାତ୍ର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ତେବେ ସେହିପରି ସବୁଠାରୁ ଅଧିକ ପାଠ ପଢ଼ିଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମାଙ୍କୁ ମିଳିଛି ଡକ୍ଟରେଟ୍ ଉପାଧି। ସେହିପରି ଆମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ସେ ଜଣେ ଗ୍ରାଜୁଏଟ୍। ତେବେ ସେହିପରି ଦେଶର କେଉଁ ମୁଖ୍ୟମନ୍ତ୍ରୀ କେତେ ଟଙ୍କାର ମାଲିକ, କାହା ପାଖରେ ଅଛି କେତେ ସମ୍ପତ୍ତି, ସେ ନେଇ ମଧ୍ୟ ଏଡିଆର୍ର ରିପୋର୍ଟରେ ତାଲିକା ପ୍ରକାଶ ପାଇଛି। ଖବର ଖବର, 3 ବର୍ଷ ପରେ ପରଦାକୁ ଫେରିଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ଜେଲରେ ଥିଲେ ରିୟା। ଏବେ ସିନେମା ନୁହେଁ, ରିଆଲିଟି ଶୋରେ କରିବେ କମାଲ। ତେବେ 2020 ସାରା ଦେଶରେ ବଲିଉଡର ଜଣାଶୁଣା ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ଖେଳିଯାଇଥିଲା ଶୋକର ଛାୟା। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ପୁଅର ମୃତ୍ୟୁକୁ ନେଇ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ତେବେ ସୁଶାନ୍ତଙ୍କ ମୃତ୍ୟୁକୁ ଫ୍ୟାନ୍ସ ମାନେ ମଧ୍ୟ ସହଜରେ ଗ୍ରହଣ କରିପାରିନଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା ଏହି ଘଟଣା। ତେବେ ଅନ୍ୟପଟେ ଡ୍ରଗ୍ସ ମାମଲାରେ ମଧ୍ୟ ଜେଲ୍ ଯାଇଥିଲେ ରିୟା ଚକ୍ରବର୍ତ୍ତୀ। ଏହି ଘଟଣାକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସତ ମାତ୍ର ଆଜି ବି ଏହି ଘଟଣା ପଛରେ ରହିଥିବା ରହସ୍ୟର ଖୁଲାସା ହୋଇପାରିନି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ନିଜର ଜୀବନର ଏକ ଅଶୁଭ ସମୟକୁ ପାର କରି ଏବେ ପୁଣି ପରଦାକୁ ଫେରୁଛନ୍ତି ଏହି ଅଭିନେତ୍ରୀ। ତେବେ ବଲିଉଡର ରଙ୍ଗୀନ ଦୁନିଆକୁ ପୁଣି ଫେରିଛନ୍ତି ରିୟା ଚକ୍ରବର୍ତ୍ତୀ। 2020 ମସିହାରେ ଘଟିଥିବା ଘଟଣା ପରେ ରିୟାଙ୍କ କ୍ୟାରିୟର ଶେଷ ହୋଇଯାଇଥିବା ନେଇ ଦର୍ଶକମାନେ ଦାବି କରିଥିଲେ। ହେଲେ ଏବେ ପୁଣି ପରଦାକୁ ଫେରି ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ଯାଉଛନ୍ତି ଏହି ଲୋକପ୍ରିୟ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଏବେ କୌଣସି ଫିଲ୍ମ ନୁହେଁ, ପ୍ରସିଦ୍ଧ ରିଆଲିଟି ଶୋ ଏମ୍ଟିଭି ରୋଡିଜ୍ 19ରେ ଦେଖିବାକୁ ମିଳିବ ରିୟାଙ୍କ କମାଲ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲକୁ ଖରା ଆଉ କଲେଜକୁ। ଭୀଷଣ ଖରା ପାଇଁ ବନ୍ଦ ରହିଲା ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ହେଲେ କଲେଜ ପାଇଁ ଘୋଷଣା ହୋଇନାହିଁ। ପିଲାଙ୍କ ପ୍ରଶ୍ନ, ସ୍କୁଲକୁ ଖରା ଆଉ କଲେଜକୁ। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏଥିପାଇଁ ଆଜିଠାରୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲର ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ। ହେଲେ କଲେଜ ଖୋଲା ରହିବ। ପ୍ରଚଣ୍ଡ ତାତି ହେଉଥିବା ମଧ୍ୟ କଲେଜକୁ ପିଲା କିପରି ଯିବେ ବୋଲି ପ୍ରଶ୍ନ ଉଠିଛି। ତେବେ ତୁରନ୍ତ କଲେଜ ବନ୍ଦ କରିବାକୁ ଦାବି ଉଠିଲାଣି। ଅନେକ ଛାତ୍ରଛାତ୍ରୀ ବହୁ ଦୂର ଦୂରାନ୍ତରୁ ସାଇକେଲରେ କଲେଜ ଆସିଥାନ୍ତି। ତେବେ ଖରାରେ ଅଂଶୁଘାତ ହେବାର ସମ୍ଭାବନା ମଧ୍ୟ ରହିଛି। ନହେଲେ ଅନଲାଇନ୍ କ୍ଲାସ୍ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଚୀନ ସୀମାରେ ଭାରତ ପାଇଁ ବଢୁଛି ବିପଦ। ତିଆରି ହେଉଛି ହଜାର ହଜାର ଘର, ସେନା ଛାଉଣି, ଯୋଗାଯୋଗ ଟାୱାର କାମ ବି ଶେଷ। ଡୋକଲାମ ନିକଟରେ ପ୍ରାୟ 1000 ଘର ନିର୍ମାଣ କରିଛି ଚୀନ। ଭୁଟାନର ଆମଚୁ ନଦୀ ଉପତ୍ୟକାରେ ଚୀନ ନିଜର ସୈନିକଙ୍କ ପାଇଁ ଏହି ଘର ନିର୍ମାଣ କରିଥିବା ଜଣାପଡ଼ିଛି, ଯାହା ଭାରତୀୟ ସେନା ପାଇଁ ଚିନ୍ତାର ବିଷୟ ହୋଇଛି। କାରଣ ଏହି ଅଞ୍ଚଳ ଭାରତ, ଚୀନ, ଭୁଟାନର ତ୍ରିକୋଣୀୟ ଅଞ୍ଚଳ। ତେବେ ଯେଉଁଠାରେ ଭାରତର ସିଲିଗୁଡ଼ି କରିଡର ଚୀନର ପିଏଲ୍ଏ ସହିତ ଏକ ସରଳ ରେଖା ରହିଛି। ଏହି ଅଞ୍ଚଳରେ 2017ରେ ଚୀନ ଓ ଭାରତୀୟ ସେନା ମୁହାଁମୁହିଁ ହୋଇଥିଲେ। ସମ୍ପୃକ୍ତ ଅଞ୍ଚଳରେ ପିଏଲ୍ଏ ପାଇଁ ସ୍ଥାୟୀ ବାସଭବନ ନିର୍ମାଣ କରିଛି। ଏହା ସହିତ କିଛି ଅସ୍ଥାୟୀ ବାସଭବନ ମଧ୍ୟ ତିଆରି ହୋଇଛି। ଯୋଗାଯୋଗ ପାଇଁ ଟାୱାର ମଧ୍ୟ ପ୍ରତିଷ୍ଠା କରାଯାଇଛି। ଚୀନର ଏପରି ଘର ତିଆରି ପଛରେ କିଛି ବଡ଼ ଉଦ୍ଦେଶ୍ୟ ରହିଛି ବୋଲି କୁହାଯାଉଛି। 2017ରେ ଯେଉଁ ଅଞ୍ଚଳରେ ଭାରତୀୟ ସେନାଠାରୁ ଚୀନ ସୈନିକମାନେ କଡ଼ା ଜବାବ ପାଇଥିଲେ, ସେହି ସ୍ଥାନକୁ ପ୍ରବେଶ ଲାଗି ଚୀନ ଏଭଳି ପ୍ରୟାସ ରଖିଛି। ତେବେ ଭାରତୀୟ ସେନାର ସୁରକ୍ଷାକୁ ଏଡ଼ାଇ ଡୋକଲମର ପଶ୍ଚିମ ପଟେ ଏହାକୁ ନିର୍ମାଣ କରି ନିଜର ନିୟନ୍ତ୍ରଣରେ ରଖିବା ପାଇଁ ଏଭଳି ପ୍ରୟାସ କରାଯାଉଥିବା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, 8000 ମୁହାଁ ଦୈନିକ ସଂକ୍ରମଣ। ଦେଶରେ 8000 ମୁହାଁ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 7830 ନୂଆ ଆକ୍ରାନ୍ତ ଚିହ୍ନଟ। ତେବେ ଉପରମୁହାଁ କରୋନା ସଂକ୍ରମଣ। ସାରା ଦେଶରେ 24 ଘଣ୍ଟାରେ 7830 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଏବେ ଦେଶରେ 40,215 ଜଣ ସକ୍ରିୟ କୋଭିଡ ଆକ୍ରାନ୍ତ ରହିଛନ୍ତି। ତେବେ ଆରୋଗ୍ୟ ହାର ସାରା ଦେଶରେ 98.72% ରହିଛି, ଯାହା ଆଶ୍ୱସ୍ତିକର କଥା। ତେବେ କିନ୍ତୁ ଏବେ ପଜିଟିଭ୍ ହାର 3.65% ରହିଥିବା ବେଳେ ସାପ୍ତାହିକ ପଜିଟିଭ୍ ହାର 3.83% ରହିଛି। ଦିଲ୍ଲୀ, ମହାରାଷ୍ଟ୍ର ସମେତ ସାତଟି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେବେ 5 ଏପ୍ରିଲରେ 4435 ସଂକ୍ରମିତ, 6 ଏପ୍ରିଲ 5335 ସଂକ୍ରମିତ, 7 ଏପ୍ରିଲ 6050 ସଂକ୍ରମିତ, 8 ଏପ୍ରିଲ 6155 ସଂକ୍ରମିତ, 9 ଏପ୍ରିଲ 5357 ସଂକ୍ରମିତ, 10 ଏପ୍ରିଲ 5880 ସଂକ୍ରମିତ, 11 ଏପ୍ରିଲ 5676 ସଂକ୍ରମିତ, 12 ଏପ୍ରିଲ 7830 ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ଅନେକ ପଦବୀ ଖାଲି। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି। ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ବି ଆବେଦନ କରିପାରିବେ। ତେବେ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଏବେ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ହାଇକୋର୍ଟ ତରଫରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ତେବେ ଗ୍ରୁପ୍ ଡି କ୍ୟାଡରରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ଏହି ପଦ ପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏପ୍ରିଲ ମାସ 17 ତାରିଖରୁ ମେ ମାସ 1 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଜାରି ରହିବ। ପଲ୍ଲୀ ଓ ଅଫିସ ପିଅନ ପଦ ପାଇଁ ପ୍ରାର୍ଥୀମାନେ ଅଷ୍ଟମ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀ ରୋଷେଇ, ସଫାସୁତୁରା ଓ ହାଉସକିପିଂ ସହିତ ଅନ୍ୟାନ୍ୟ ଘରୋଇ କାର୍ଯ୍ୟ ଜାଣିଥିବେ। ଚତୁର୍ଥ ଶ୍ରେଣୀ ପଦ ପାଇଁ ପ୍ରାର୍ଥୀ ଅଷ୍ଟମ ପାସ୍ କରିଥିବା ସହ ରୋଷେଇ ଓ ହାଉସକିପିଂ ଜାଣିଥିବେ। ସେହିପରି ମାଳି ପଦ ପାଇଁ ପ୍ରାର୍ଥୀ ଅଷ୍ଟମ ପାସ୍ କରିଥିବା ସହ ଗାର୍ଡେନିଂ ଉପରେ ପ୍ରାକ୍ଟିକାଲ ଜ୍ଞାନ ରହିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ଗାର୍ଡେନିଂ କ୍ଷେତ୍ରରେ ସରକାରୀ କିମ୍ବା ବେସରକାରୀ ନର୍ସରୀ ଫାର୍ମରେ ଅତି କମରେ 3 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ। ତେବେ ନୋଟିଫିକେସନ ଲିଙ୍କ ରହିଛି odishahighcourt.nic.in। ତେବେ ଆପଣ ଏହି ଅଫିସିଆଲ ୱେବସାଇଟ୍ ଜରିଆରେ ଆପଣ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ମେ ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ବୁଧବାର ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଙ୍କର କହିବା ମୁତାବକ, ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଶେଷ ହୋଇଯାଇଛି। ତେବେ ବର୍ତ୍ତମାନ ଟାବୁଲେସନ ଚାଲିଛି। ତେବେ ବୋର୍ଡ ପକ୍ଷରୁ ରେଜଲ୍ଟ ପ୍ରକାଶ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତେଣୁ ଆସନ୍ତା ମେ ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ସେହିପରି ଯୁକ୍ତ 2 ପରୀକ୍ଷାର ରେଜଲ୍ଟ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ଯୁକ୍ତ 2 ପରୀକ୍ଷାର ଖାତା ଦେଖା ଚାଲିଛି। ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେଉଛି। ତେବେ ଆସନ୍ତା ମେ ମାସ ଶେଷ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଓ ଜୁଲାଇ ମାସ ମଧ୍ୟରେ ଅର୍ଥ ରାଶି ଚାଷୀଙ୍କ ଖାତାକୁ ପଠାଇବେ କେନ୍ଦ୍ର ସରକାର। ତେବେ କେଉଁ ତାରିଖରେ 14ତମ କିସ୍ତି ଯିବ, ତାହା ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଚଳିତ ବର୍ଷ ଫେବୃଆରୀ ମାସ 26 ତାରିଖରେ ପାଇଥିଲେ ଚାଷୀ। ଦେଶର ଚାଷୀଙ୍କ ଆୟ ଋଣ ଭାରକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ ହୋଇଥିଲା, ଯେଉଁଥିରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ରାଶି ମିଳିଥାଏ। ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି କେନ୍ଦ୍ର ସରକାର। ଭାରତର 80 ଲକ୍ଷ ଯୋଗ୍ୟ ଚାଷୀ ଏହି ସହାୟତା ରାଶି ପାଉଛନ୍ତି। ଏଥିପାଇଁ ମୋଟ 16,000 କୋଟି ଟଙ୍କା ବ୍ୟୟ ଆକଳନ କରାଯାଇଛି। ତେବେ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ସହାୟତା ରାଶି ଯାଉଥିବା ବେଳେ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଓ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ପ୍ରଦାନ କରିଥାନ୍ତି କେନ୍ଦ୍ର ସରକାର। ତେବେ ପିଏମ୍ କିଷାନ ଯୋଜନାରେ ଅର୍ଥ ରାଶି ପାଉଥିବା ଚାଷୀଙ୍କୁ eKYC କରିବାକୁ ପଡ଼ିଥାଏ। ଦେଖିବା ପରବର୍ତ୍ତୀ ଖବର, 3 ଦିନ ରାଜ୍ୟରେ ହିଟ୍ ୱେଭ୍ ନେଇ ସତର୍କ ସୂଚନା, ହାଇ ଆଲର୍ଟ ଜାରି। ସିଝିଲା ସାରା ଓଡ଼ିଶା। ପଣା ସଂକ୍ରାନ୍ତିରେ 44 ଡିଗ୍ରୀ, 13ରୁ 15 ଯାଏଁ ଅସହ୍ୟ ଗ୍ରୀଷ୍ମ ଲହରୀ। ତେବେ ସକାଳୁ ଟାଇଁ ଟାଇଁ ଖରା, ଦିନ 11ଟା ବେଳକୁ ନିଆଁ ବର୍ଷା, ସନ୍ଧ୍ୟା ଯାଏଁ କଲା କଲବଲ। ସାରା ଓଡ଼ିଶା ଏମିତି ଅସ୍ୱାଭାବିକ ଗ୍ରୀଷ୍ମ କୋପରେ ଛଟପଟ ହେଉଛି। ତେବେ ମଙ୍ଗଳବାର ନଅଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଡେଇଁଛି। ବାରିପଦା ସର୍ବାଧିକ 41.6, ଝାରସୁଗୁଡ଼ାରେ 41.2 ଡିଗ୍ରୀରେ ସିଝିଥିବା ବେଳେ 40.7 ଡିଗ୍ରୀ ତାପମାତ୍ରା ଅସ୍ତବ୍ୟସ୍ତ କରିଦେଇଛି ଭୁବନେଶ୍ୱରର ଜନଜୀବନକୁ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଡେଇଁଛି। ଇଏ ତ ଗ୍ରୀଷ୍ମ ପ୍ରକୋପର ଆରମ୍ଭ, ଆଗକୁ ଆହୁରି ଜଳିବ। ତେବେ 4ରୁ 5 ଦିନ ଯାଏଁ ଅସହ୍ୟ ଗରମରୁ ନିସ୍ତାର ଆଶା କ୍ଷୀଣ। ଏବେ ବର୍ଷା ସମ୍ଭାବନା ଦେଖାଯାଉନି। ତେବେ ଆସନ୍ତା 15 ତାରିଖ ଯାଏଁ ଭୀଷଣ ଗରମ ଛଟପଟ କରିବ। 13 ତାରିଖରୁ ସ୍ଥିତି ଅଧିକ ସାଂଘାତିକ ହେବ, କାରଣ 13 ତାରିଖରେ ରାଜ୍ୟରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ଓ 14 ତାରିଖ ପଣା ସଂକ୍ରାନ୍ତିରେ 44 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ସାରା ଦେଶ ମଧ୍ୟରେ କେବଳ ଓଡ଼ିଶା ପାଇଁ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ଗ୍ରୀଷ୍ମ ଲହରୀ ସତର୍କ ସୂଚନା ଜାରି କରିଛି। ତେବେ ଆଇଏମ୍ଡି କହିଛି, ଆସନ୍ତା 4 ଦିନ ଭିତରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ଆଶଙ୍କା ରହିଛି। କିଛି ଜାଗାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ। ତେବେ ଆସନ୍ତା 13ରୁ 15 ତାରିଖ ଯାଏଁ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଦେଖିବା ପରବର୍ତ୍ତୀ ଖବର, ମୂଷା ମାରିଲେ ହାତ ଗନ୍ଧେଇବନି, ସିଧା ଜେଲ୍। ମୂଷା ହତ୍ୟା ମାମଲା କୋର୍ଟରେ, ହୋଇପାରେ 5 ବର୍ଷ ଜେଲ୍ ଦଣ୍ଡ। କୁହାଯାଏ ମୂଷା ମାରିଲେ ହାତ ଗନ୍ଧାଏ ବା ଗନ୍ଧ ହୁଏ, କିନ୍ତୁ ଏଣିକି ମୂଷା ମାରିଲେ ଆଉ ହାତ ଗନ୍ଧେଇବନି, ସିଧା ଜେଲ୍ ଯିବେ। ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ମଧ୍ୟ କଥାଟା ଏକଦମ ସତ। ମଣିଷକୁ ନ୍ୟାୟ ଦେବାରେ ଆମ ବିଚାରାଧୀନ ପ୍ରକ୍ରିୟା ହୁଏତ ଧୀରେ ଧୀରେ ହୋଇପାରେ, କିନ୍ତୁ ମୂଷାକୁ ନ୍ୟାୟ ମିଳିବାରେ ଟିକେ ବି ହେଳା ହୋଇନଥାଏ। ତେବେ ମଣିଷ ଅପେକ୍ଷା ମୂଷାଙ୍କ ପାଇଁ ନ୍ୟାୟ ଦେବାରେ ଆମ ବିଚାରାଧୀନ ବ୍ୟବସ୍ଥା ବେଶ ତତ୍ପର। ସେଥିପାଇଁ ଏକ ମୂଷା ହତ୍ୟା ମାମଲାରେ ଯଥାସମ୍ଭବ ଫଇସଲା କରାଯାଉଛି। ତେବେ ଗତବର୍ଷ ଏକ ମୂଷାକୁ ହତ୍ୟା କରାଯାଇଥିଲା, ଯାହା ଏବେ କୋର୍ଟରେ ପହଞ୍ଚିଛି। ମୂଷାର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କୋର୍ଟରେ ଏହାର ଫଇସଲା ହେବ। ଏହି ମାମଲା ଉତ୍ତରପ୍ରଦେଶର ବାଡାଉନରୁ ଆସିଛି। ଏକ ମୂଷା ହତ୍ୟା ମାମଲାରେ ପୋଲିସ 30 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ମୂଷାଙ୍କ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଏହି ଚାର୍ଜସିଟ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ବର୍ତ୍ତମାନ ଏହି ଚାର୍ଜସିଟ୍ ଆଧାରରେ କୋର୍ଟ ଏହି ମାମଲାରେ ନିଜର ରାୟ ପ୍ରଦାନ କରିବେ। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ସାରା ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା। ପ୍ରଚଣ୍ଡ ଖରା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଖରାର ଅସହ୍ୟ ପ୍ରକୋପ। ତେଣୁ ଏହାକୁ ନଜର ରଖି ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି ଘୋଷଣା କରାଯାଇଛି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଛୁଟି ଘୋଷଣା କରାଯାଇଛି। ଆଜିଠାରୁ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ତେବେ ପ୍ରଚଣ୍ଡ ଖରାରେ ପିଲାମାନଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ 5 ଦିନ ପାଇଁ ସମସ୍ତ ସ୍କୁଲକୁ ବନ୍ଦ କରିବାକୁ ଜାରି ହୋଇଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଖବର, ଏବର୍ଷ ରାଜ୍ୟରେ ହେବନି ପାୱାର କଟ୍। ରାଜ୍ୟରେ ଶୁଷ୍କ ଉଷ୍ମ ବାୟୁ ପ୍ରଭାବ ବଢ଼ିବା ଯୋଗୁଁ ତାପମାତ୍ରାରେ ବୃଦ୍ଧି ପାଉଛି। ତେବେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ବଢ଼ିବାରେ ଲାଗିଛି। ଆଜି ତିନି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଏମିତି ଗୁଳୁଗୁଳି ହେଉଛି, ଘରୁ ବାହାରକୁ ବାହାରିବାକୁ ଭୟ ଲାଗୁଛି। ସେପଟେ ତାତିରୁ ରକ୍ଷା ପାଇବା ପାଇଁ ପାୱାର କଟ୍ ଚିନ୍ତା ଘାରିଛି। ମାତ୍ର ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଏସ୍ଆର୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଥିବା ବେଳେ ଏବର୍ଷ ପାୱାର କଟ୍ ହେବନି ବୋଲି କହିଛନ୍ତି ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। ସେ କହିଛନ୍ତି ଯେ ରାଜ୍ୟରେ ଏବର୍ଷ ପାୱାର କଟ୍ ହେବନି କି ହେବାର ସମ୍ଭାବନା ବି ନାହିଁ। ଏହା ଗଣମାଧ୍ୟମର କାଳ୍ପନିକ ଖବର।
ତେବେ ବିଦ୍ୟୁତ କାଟ ନ ହେଉଣୁ ହେବାର ଆଶଙ୍କା କରୁଛନ୍ତି, ନଈ ନ ଦେଖୁଣୁ ଖାଲି ଲଙ୍ଗଳା ହେଉଛନ୍ତି। ଯଦି ବିଜୁଳି କଟୁଛି, ତାର ଅର୍ଥ ନୁହେଁ କି ପାୱାର କଟ୍ ହେଉଛି। ଅନେକ କାରଣରୁ ନେଇ ବିଜୁଳି କଟ୍ ହୋଇଥାଏ। ତେବେ ପ୍ରତିଶ୍ରୁତି ଦେଉଛି ଯେ ଏ ବର୍ଷ ପାୱାର କଟ୍ ହେବନି। ହୁଏତ ଆପଣଙ୍କ ଅଞ୍ଚଳର ଟ୍ରାନ୍ସଫର୍ମର ପୋଡ଼ିଯାଇଥିବ, କେଉଁ କାରଣରୁ ବିଜୁଳି ନଥାଇପାରେ, କେଉଁଠି କେଉଁ ପ୍ରକାର ଯାନ୍ତ୍ରିକ ତ୍ରୁଟି ଥାଇପାରେ କାଳବୈଶାଖୀ ପାଇଁ। ତେବେ ଆମ ପାଖରେ ପର୍ଯ୍ୟାପ୍ତ ବିଦ୍ୟୁତ ରହିଛି। ଲୋକଙ୍କ ଦାବି ଅନୁଯାୟୀ ବିଦ୍ୟୁତ ଯୋଗାଇ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, କରୋନା ବଢ଼ିବାର ତିନି ମୁଖ୍ୟ କାରଣ, ବିବାହ ଓ ଛୁଟି। ଏହି କାରଣ ପାଇଁ ସାଂଘାତିକ ହୋଇପାରେ କରୋନା ସ୍ଥିତି। ଭାରତରେ କରୋନା ମାମଲା ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ ପୁଣି 8,000କୁ ବୃଦ୍ଧି ପାଇଛି ମାମଲା। ତେବେ ସକ୍ରିୟ ମାମଲା 37,093କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର, ଦିଲ୍ଲୀ ଏବଂ କେରଳ ସର୍ବାଧିକ ସଂକ୍ରମିତ ରାଜ୍ୟ। ଦେଶରେ କରୋନା ପଜିଟିଭ ହାର 2.88% ରହିଛି। ତେବେ କରୋନା ବଢ଼ିବାର ତିନୋଟି ମୁଖ୍ୟ କାରଣ ଉପରେ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ପ୍ରଥମ ହେଲା ଗ୍ରୀଷ୍ମ ଛୁଟି, ଦ୍ୱିତୀୟରେ ବିବାହ ଋତୁ ଓ ତୃତୀୟରେ ଉପଯୁକ୍ତ ଟିକାକରଣ ହେବା କରୋନା ବୃଦ୍ଧିର କାରଣ ବୋଲି ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ହିରାନନ୍ଦାନୀ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଫାରାହ ଇଙ୍ଗାଲେ କହିଛନ୍ତି ଯେ ଦେଶରେ କରୋନା ମାମଲା ବଢ଼ିବାରେ ଲାଗିଛି, କିନ୍ତୁ କରୋନାର ଏକ ନୂଆ ଲହର ଆସିବ ବୋଲି ପୂର୍ବାନୁମାନ କରାଯାଉଛି। ସେ କହିଛନ୍ତି ଯେ ଆଗାମୀ ସମୟରେ କରୋନା ମାମଲା ବୃଦ୍ଧି ହେବାର ତିନୋଟି ସମ୍ଭାବ୍ୟ କାରଣ ରହିଛି। ଦେଖିବା ପରବର୍ତ୍ତୀ ଖବର, ମଣିଷ ବୁଢ଼ା ହେବାର ରହସ୍ୟ ମିଳିଲା। ମଣିଷ ବୁଢ଼ା ହେବା ଯାହାକି ଜମ୍ବି ସେଲ୍ସ ଦାୟୀ, ଛୋଟ ଓ ରହସ୍ୟମୟ ଅଣୁର ସନ୍ଧାନ କଲେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସଂସ୍ଥାର ରିସର୍ଚ୍ଚ ଟିମ୍। ମଣିଷ ଜନ୍ମ ହୋଇଛି ମାନେ ବୟସ ବୃଦ୍ଧି ଘଟିବା ଏକ ସାଧାରଣ ପ୍ରକ୍ରିୟା। ତେବେ ଆମ ଶରୀରରେ ଏପରି କିଛି କୋଶିକା ରହିଛନ୍ତି, ଯାହାକି ବୃଦ୍ଧତ୍ୱ ସହ ଜଡ଼ିତ କିଛି ବିମାରକୁ ବୃଦ୍ଧ କରିଦେଇଥାନ୍ତି। ଫଳରେ ମଣିଷ ଶୀଘ୍ର ବୁଢ଼ା ହୋଇଯାଇଥାଏ। ଏହି କୋଶିକାକୁ ଜମ୍ବି କୋଶିକା କୁହାଯାଇଥାଏ। ଏହି ସେଲ୍ସ ଗୁଡ଼ିକ ଛୋଟ ରହସ୍ୟମୟୀ ଅଣୁ ତିଆରି କରିଥାନ୍ତି, ଯାହାକି ସାଧାରଣ କୋଶିକା ଭିତରେ ଦେଖାଯାଇନଥାଏ। ଏହି କୋଶିକା କିପରି କାର୍ଯ୍ୟ କରେ, ତାପରେ ବୈଜ୍ଞାନିକମାନେ ଏକ ବଡ଼ ତଥ୍ୟ ରିସର୍ଚ୍ଚରୁ ପାଇଛନ୍ତି। ଜମ୍ବି ସେଲ୍ସକୁ ସେନେସେଣ୍ଟ ମଧ୍ୟ କୁହାଯାଇଥାଏ। ଏହି ସେଲ୍ସ ଗୁଡ଼ିକ କେବେ ବି ମୃତ୍ୟୁବରଣ କରନ୍ତି ନାହିଁ, କିନ୍ତୁ ଖରାପ ହେବା ବା ଚାପଗ୍ରସ୍ତ କାରଣରୁ ସେମାନେ ବିଭାଜିତ ହେବା ବନ୍ଦ କରିଦେଇଥାନ୍ତି। ଏହା ଏପରି ଅଣୁକୁ ସୃଷ୍ଟି କରିଥାନ୍ତି, ଯାହାକି ଇମ୍ୟୁନୋ ସିଷ୍ଟମକୁ ପ୍ରଭାବିତ କରିଥାଏ। ସବୁ ଜମ୍ବି ସେଲ୍ସ ଖରାପ ହୋଇନଥାନ୍ତି, ମାତ୍ର ଖରାପ ହୋଇଥିବା କିଛି ଟିସ୍ୟୁକୁ ରିପେୟାର କରିଥାନ୍ତି। ମଣିଷର ବୟସ ଧୀରେ ଧୀରେ ବଢ଼ିବା ସହିତ ସେ ସେଲ୍ସ ଗୁଡ଼ିକ ଏକତ୍ର ହୋଇଥାନ୍ତି ଓ ଯନ୍ତ୍ରଣା ବଢ଼ାଇଥାନ୍ତି। ଫଳରେ କ୍ୟାନ୍ସର, ଆଲଜାଇମର, ପୁରୁଣା ଅଷ୍ଟିଓ ଆର୍ଥରାଇଟିସ୍ ପରି ବୟସ ସମ୍ବନ୍ଧୀୟ ବିମାରୀ ବଢ଼ିଥାଏ। ଏହି ଅଣୁଗୁଡ଼ିକ ହଟାଇବା ପାଇଁ ଜମ୍ବି ସେଲ୍ସ କ୍ରିପ୍ଟିକ୍ ଟ୍ରାନ୍ସକ୍ରିପସନ୍ ନାମକ ଏକ ପ୍ରକ୍ରିୟାକୁ ଅନୁସରଣ କରିଥାଏ। ଦେଖିବା ପରବର୍ତ୍ତୀ ଖବର, କ୍ୟାନ୍ସରକୁ ରୋକିବ ଆୟୁର୍ବେଦିକ ଔଷଧ। ଶରୀରରେ କ୍ୟାନ୍ସର ବିକଶିତ ହେବନି, ଯାହାକି ସେଲ୍ସକୁ ଧୀମା କରିଦେବ ଆୟୁର୍ବେଦିକ ମେଡିସିନ B2S2। Ayush ମନ୍ତ୍ରାଳୟର ବଡ଼ ସଫଳତା। ବର୍ତ୍ତମାନ ସମୟରେ ମଣିଷ ଆଗରେ ବିଭିନ୍ନ ପ୍ରକାର ଭୟଙ୍କର ରୋଗ ସମସ୍ୟା ଭାବେ ଉଭା ହେଉଛି। ତେବେ ସେଥିମଧ୍ୟରେ କ୍ୟାନ୍ସର ଏକ ଘାତକ ବିମାରୀ। ପ୍ରତିବର୍ଷ ଭାରତରେ ଲକ୍ଷ ଲକ୍ଷ ଲୋକ ଏହି ବିମାରୀରେ ଅକାଳରେ ପ୍ରାଣ ହରାଉଛନ୍ତି। ବିଶେଷ କରି 50ରୁ କମ୍ ବୟସର ଲୋକମାନେ ଏଥିରେ ବେଶୀ ଶିକାର ହେଉଛନ୍ତି। ତେବେ ଗତ 2020 ମସିହାରେ କ୍ୟାନ୍ସରରେ 7.7 ଲକ୍ଷ ଲୋକଙ୍କ ଜୀବନ ହାନି ଘଟିଥିବା ବେଳେ 2021ରେ 7.8 ଲକ୍ଷ ଓ 2022ରେ 8.08 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ତେବେ ବୈଜ୍ଞାନିକମାନେ କ୍ୟାନ୍ସରକୁ ନେଇ ଅନବରତ ଗବେଷଣା ଜାରି ରଖିଥିବା ବେଳେ ନିକଟରେ ଏନେଇ ଏକ ବଡ଼ ସଫଳତା ମିଳିଛି। ଏକ ଆୟୁର୍ବେଦିକ ମେଡିସିନ B2S2 ଦ୍ୱାରା କ୍ୟାନ୍ସର ଚିକିତ୍ସା କରାଯାଇପାରିବ ବୋଲି କୁହାଯାଉଛି। ତେବେ ଖୁବ୍ ଶୀଘ୍ର କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ଟ୍ରାଏଲ୍ ଆରମ୍ଭ କରାଯିବ। ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଏହି ଟ୍ରାଏଲ୍ କରାଯିବାକୁ ଥିବା ବେଳେ ଏହା ଶେଷ ହେବାକୁ ଏକ ବର୍ଷ ସମୟ ଲାଗିବ। କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରାଳୟର national institute of Ayurveda, Emily pharma, Tata memorial hospital ଓ ଆୟୁଷ ମହାନିର୍ଦ୍ଦେଶାଳୟ ମିଳିତ ପ୍ରୟାସରେ ଏହା ସମ୍ଭବ ହୋଇପାରିଛି। ଦେଖିବା ପରବର୍ତ୍ତୀ ଖବର, ମାଗଣାରେ ଟ୍ରେନ୍ ଯାତ୍ରା। ବିଲକୁଲ ମାଗଣାରେ ଯାତ୍ରା କରାଉଛି ଏହି ଟ୍ରେନ୍। ଜାଣନ୍ତୁ ଭାରତୀୟ ରେଲୱେର ଏହି ଖାସ୍ ସୁବିଧା। ତେବେ ଭାରତୀୟ ରେଳବାଇକୁ ଦେଶର ଲାଇଫ୍ ଲାଇନ୍ କୁହାଯାଏ। ଇଣ୍ଡିଆ ରେଲୱେ ଯାତ୍ରୀମାନଙ୍କ ପାଇଁ ଖୁବ୍ ପରିଶ୍ରମ କରିଥାଏ। ତେବେ କେବଳ ଏହି କାରଣ ପାଇଁ ଭାରତ ବର୍ତ୍ତମାନ ବିଶ୍ୱର ଚତୁର୍ଥ ରେଳ ନେଟୱାର୍କ ଭାବେ ସ୍ଥାନ ପାଇଛି। ତେବେ ଏହା ଭିତରେ ଏକ ଏମିତି ଟ୍ରେନ୍ ମଧ୍ୟ ରହିଛି, ଯାହା ଯାତ୍ରୀମାନଙ୍କୁ ମାଗଣା ଯାତ୍ରା କରାଇ ଦେଇଥାଏ। ଲୋକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଉଥିବା ଭାରତ ରେଳବାଇ ମଧ୍ୟରୁ କେବଳ ଏହି ଟ୍ରେନ୍ ଏପରି ସୁବିଧା ଯୋଗାଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଟ୍ରେନ୍ ବିଷୟରେ। ଏହି ସ୍ପେଶାଲ ଟ୍ରେନ୍ ହିମାଚଳ ପ୍ରଦେଶ ଏବଂ ପଞ୍ଜାବ ବର୍ଡରରେ ଚାଲିଥାଏ। ଯଦି ଆପଣ ଭାଖଡ଼ା ନାଗଲ ବନ୍ଧ ଦେଖିବା ପାଇଁ ଯାଉଛନ୍ତି, ତେବେ ଆପଣ ମାଗଣାରେ ଏହି ଯାତ୍ରାର ସୁବିଧା ପାଇପାରିବେ। ଟ୍ରେନ୍ ନାଗଲରୁ ଭାଖଡ଼ା ବନ୍ଧ ପର୍ଯ୍ୟନ୍ତ ଚାଲୁଥିବା ବେଳେ ଟ୍ରେନ୍ରେ 25 ଗ୍ରାମର ଲୋକ ଗତ 73 ବର୍ଷରୁ ମାଗଣା ଯାତାୟାତ କରୁଛନ୍ତି। ତେବେ ଏହି ଟ୍ରେନ୍ରେ ସଞ୍ଚାଳନରୁ ଛାତ୍ରଛାତ୍ରୀଙ୍କୁ ଖୁବ୍ ଫାଇଦା ମିଳିଥାଏ। ତେବେ ଏହି ଟ୍ରେନ୍କୁ 1949 ମସିହାରେ ଅନୁମତି ମିଳିଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର ସେବା ଜାରି ରହିଛି। ତେବେ ସାରା ଦେଶକୁ ଭାଖଡ଼ା ଡ୍ୟାମ୍ ବିଷୟରେ ସୂଚନା ଦେବା ଥିଲା ଏହି ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦେବାର ମୁଖ୍ୟ ଉଦ୍ଦେଶ୍ୟ। ଡ୍ୟାମ୍କୁ ପ୍ରସ୍ତୁତ କରିବା ପାଇଁ କେତେ କଷ୍ଟ ହୋଇଛି, ଏ ସମ୍ପର୍କରେ ନୂଆ ପିଢ଼ି ବି ଜାଣିବା ଆବଶ୍ୟକ। ତେଣୁ ଏହି ଟ୍ରେନ୍କୁ ଏଠାରେ ଚାଲିବା ପାଇଁ ଅନୁମତି ମିଳିଥିଲା।